ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାୟକ। ପୀତାମ୍ବର, ଆମେ ଯୋଉ ଦେଖିବା ସ୍କ୍ରିନରେ ଆମେ ଦେଖିପାରୁଛନ୍ତି ବର କନ୍ୟା ରେଡି, ପୂଜା ଚାଲିଛି, ବିଧିରେ ବେଦୀରେ ପୂଜା ଚାଲିଛି ଏବଂ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଦିଗପହଣ୍ଡିର ବିଧାୟକ, ପରିବହନ ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି, ସାମିଲ ଅଛନ୍ତି। ବାସ୍ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ପରେ ଇଏ ବିବାହ କାର୍ଯ୍ୟ ସବୁ ଆରମ୍ଭ ହେବ ଗୋଟିଏ ପରେ ଗୋଟିଏ। ଏଠି ପ୍ରଶ୍ନ ଯେ ଏଇ ଯୋଉ ଆୟୋଜନକୁ ଆପଣ କେମିତି ଦେଖୁଛନ୍ତି ଏବଂ ବର କନ୍ୟା ମାନେ କେତେ ଖୁସି ଅଛନ୍ତି ଏଇ ଯୋଜନା ମାଧ୍ୟମରେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ?
କହୁଥିଲେ ଯେ ରହିଯା ରଘୁଆ, ଖାଇକି ଯିବୁ। ଆପଣଙ୍କୁ ଛାଡ଼ିବାର ନାହିଁ।
ଦେଖନ୍ତୁ, ରାଜ୍ୟରେ ପ୍ରଥମ କରିକି ଯେତେବେଳେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ ହୋଇଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ 200 ଦମ୍ପତି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଅଛନ୍ତି।
କେତେ ସୁନ୍ଦର, କେତେ ଭିତରୁ ଏ କଥା ଭିତରୁ ଯେ ରହିଯା, ଭୋଜି ବିବାହ କରିବ, ଭୋଜି ଖାଇକିରି ଯିବୁ, ଆପଣ ଯାଇପାରିବେ ନାହିଁ।
ଆପଣ ଦେଖୁଛନ୍ତି, ମୁଁ ସେଇ ପାଖରେ ରହିଛି।
ତେଣୁ ଯୋଉ ଭଳିଆ ଯେ ତଳୁ ଆସିଥିଲେ ବୋଲି, ତଳୁ ଆସିଥିଲେ, କଥା ଝାଡ଼ିଛନ୍ତି, କଥା ଯଥା ଝାଡ଼ିଛନ୍ତି ବୋଲି ଏଭଳିଆ ଗୋଟେ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସମସ୍ତଙ୍କୁ ସୁଯୋଗ ଦେଲେ ଆଉ କାହାର ଦୁଃଖ ରହିବ ନାହିଁ।
ଆପଣ ଦେଖୁଛନ୍ତି ଯେଉଁ ରୀତିନୀତି ରହିଛି, ସମ୍ପୂର୍ଣ୍ଣ ଭାବେ ରୀତିନୀତି ରହିଛି ଏବଂ ବର ଅଛନ୍ତି, କନ୍ୟା ଅଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବେ ଗୋଟିଏ ଜାଗାରେ 200 ଦମ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି।
ଆମକୁ ଏଇ କାର୍ଯ୍ୟକୁ ନିଷ୍ପାଦନ କରୁଥିବା ଆମର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଡାଇରେକ୍ଟର, ଆମର କଲେକ୍ଟର ସମସ୍ତ ଟିମ୍ ଏଠି ଜଗିକିରି ବସିଛନ୍ତି।
ସମସ୍ତଙ୍କର ଯେମିତିକି ଦମ୍ପତିମାନଙ୍କର କେମିତି ସୁରୁଖୁରୁରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ସେ ନେଇକି ସମସ୍ତ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନନାମାନେ ଉପସ୍ଥିତ ଅଛନ୍ତି।
ମୁଁ ଖାଲି ସମସ୍ତଙ୍କୁ ଏଇଠି ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଆମେ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ଏଭଳି ସ୍ଥିତିକୁ ଆପଣ କେମିତି ଦେଖନ୍ତି, ଆଜି ବିବାହ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ କନ୍ୟାଦାନ କରୁଛନ୍ତି, କ'ଣ ଉପଲବ୍ଧି ହେଉଛି?
ମା ତାରାତାରିଣୀଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ବର୍ଷା ହେଉ। ଏତିକି ବାଣୀ ବିରାମ ଭାରତ ମାତା କି ଜୟ। ମା ତାରାତାରିଣୀ ଜୟ। ଧନ୍ୟବାଦ ମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଇ ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଆଜିର ଏହି ଯୋଜନା ସହିତ ନିଜ ନାମକୁ ଉଲ୍ଲିଖିତ କରି ରଖୁଥିବା ସମ୍ମାନନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ନିବେଦନ କରିବୁ ସଭାକୁ ସମ୍ବୋଧିତ କରିବା ପାଇଁ।
ମୁଁ ବହୁତ ଖୁସି ଅଛି ଆଜି, ମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁଟାକି ଆୟୋଜନ କରାଯାଇଛି। ସମସ୍ତେ ଗରିବ ଭାଇ ଭଉଣୀମାନଙ୍କର ଯେତିକି ମାନେ ବାହା ହେଇପାରୁନଥିଲେ, ସେମାନେ ଟଙ୍କାର ଅସୁବିଧା ଥିଲା, ସେଇଟା ମୁଖ୍ୟମନ୍ତ୍ରୀ ସାର୍ ଆମକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି।
ଆଜି ମୁଖ୍ୟମନ୍ତ୍ରୀ ବିବାହ କରିବା ସହିତ କନ୍ୟାଦାନ କରିବା ସହିତ ଆପଣ ଯେମିତିକି 60,000 ଟଙ୍କା ପାଖାପାଖି ଆପଣଙ୍କୁ ମଧ୍ୟ ପ୍ରଦାନ କରିବେ କନ୍ୟା ଦ୍ୱାରା, ୟାକୁ ଆପଣ କେମିତି ଦେଖନ୍ତି?
ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ମା ତାରାତାରିଣୀ। ମଞ୍ଚରେ ଉପସ୍ଥିତ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ,
ଜଣେ ଗରିବ ପୁଅଟିଏ, ଗରିବ ଝିଅଟିଏ ବିବାହ କରିପାରୁନଥିବ, ଆଜି ସିଏ ବିବାହ କରିପାରୁଛି।
କୋଟିଏରୁ ଉର୍ଦ୍ଧ୍ୱ ସୁଭଦ୍ରାଙ୍କର ଗୋଟିଏ ଭାଇ ମୋହଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ
ହଁ, ମାନେ ସେତିକି ମାନେ ଆମେ ତ କିଛି କରିପାରିନଥାନ୍ତୁ ଆମ ହାତରେ ହେଇଥିଲେ, ଏତିକି ସାହାଯ୍ୟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ଟିକେ।
ଆଜି କେତେ ଖୁସି ଅଛନ୍ତି?
ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବିଧାୟକ ସାଥୀମାନେ, ବିଭାଗର ସଚିବ, ନିର୍ଦ୍ଦେଶକ, ଜିଲ୍ଲାର ଜିଲ୍ଲାପାଳ
ଆଜ୍ଞା, ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହରେ ଯୋଗ ଦେଇକି ମୁଁ ବହୁତ ଖୁସି ଅଛି। ଆଉ ଏଇ ପରିବେଶ ତ ମୋତେ ଏମିତି ଲାଗୁଛି ଯେମିତି ମୋତେ ଆଉ ଯିବାକୁ ଇଚ୍ଛା ହେଉନି, ଏଇଠି ବି ରହିଯିବାକୁ।
କୋଉଠୁ ଆସିଥିଲେ ଆପଣ?
ଓକେ
ମୋ ସାମ୍ନାରେ ଉପସ୍ଥିତ।
ଆମର ସରଡ଼ା, ଆକ୍ଚୁଆଲି ଆମର ବ୍ଲକ ହେଉଛି ସରଡ଼ା, ଆମର ଘର ହେଉଛି ଗାଜଲବାଡ଼ି।
ଅସୁବିଧା ହଉଥିଲା ବିବାହ ପାଇଁ?
ବିବାହ ହେବା ପାଇଁ ଅସୁବିଧା।
ଓକେ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାୟକ। ତେବେ ଆପଣମାନେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ କେତେ ଲାଭାନ୍ୱିତ ହେଉଛନ୍ତି ବର କନ୍ୟାମାନେ, ଆଉ ବର କନ୍ୟାମାନଙ୍କର ଖୁସି ମଧ୍ୟ ଆପଣ ଦେଖିପାରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।